ମା କାଳୀଙ୍କ ପୂଜା ପାଇଁ ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ମୃଦୁଙ୍ଗା ନୂଆହାଟ ଚଳଚଞ୍ଚଳ ହୋଇଉଠିଛି। ଯାହାକି ପ୍ରତିବର୍ଷ ଏଠାରେ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କେବଳ ବିଧିବିଧାନ ରଖାଯାଇ ମଣ୍ଡପରେ ଛୋଟ ମୂର୍ତ୍ତି କରାଯିବା ସହ ନୀତିକାନ୍ତି ଭିତରେ ପୂଜା ଚାଲିଛି। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମୃଦୁଙ୍ଗା ନୂଆହାଟରେ ପ୍ରାୟ 33 ବର୍ଷ ହେବ ବଡ଼ ଧୁମଧାମରେ ମା କାଳୀଙ୍କ ପୂଜା ହୋଇ ଆସୁଛି। ଆଉ ମେଢ଼, ମଣ୍ଡପ ଓ ସାଜସଜ୍ଜାରେ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥାଏ। ତେଣୁ ପଞ୍ଚାୟତବାସୀମାନେ ବର୍ଷକୁ ଥରେ ଏହି ପୂଜାକୁ ଅନାଇ ରହିଥାନ୍ତି। ତେବେ ଅମାବାସ୍ୟାରୁ ଏହି ପୂଜା ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଧୁମଧାମରେ ପାଳିତ ହୋଇଥାଏ। ଆଉ ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଥାଏ ପୁରା ଅଞ୍ଚଳ। ଏଥିସହିତ ବନ୍ଧୁବାନ୍ଧବଙ୍କ ସହିତ ପିଠାପଣାରେ ପ୍ରତିଟି ଘର ପୁରି ଉଠେ। ସେପଟେ ଏଠାକାର ଏହି ପ୍ରସିଦ୍ଧ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକମାନେ ଆସନ୍ତି। ହେଲେ ଚଳିତ ବର୍ଷ ଏହି ମହାମାରୀ କରୋନା ସକାଶେ ସମସ୍ତଙ୍କର ମନ ଫିକା ପଡ଼ିଯାଇଛି। କାରଣ ବଡ଼ ମୂର୍ତ୍ତି କରାଯାଇ ନାହିଁ, ସାଉଣ୍ଡ ନାହିଁ, ଲାଇଟ୍ ନାହିଁ କି ଡେକୋରେସନ ମଧ୍ୟ କରାଯାଇ ନାହିଁ। ଏପରିକି ପୂଜା ମଣ୍ଡପ ବି ସାଜସଜ୍ଜା ହୋଇନାହିଁ। କାହିଁକିନା ପ୍ରକୃତରେ କହିବାକୁ ଗଲେ ଏଥର ପୂଜାର ମଜା କରୋନା ହଜାଇ ଦେଇଛି। ତେଣୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଦୀପ ଜାଳି ବିଶ୍ୱରୁ କରୋନାକୁ ଦୂରେଇ ଦେବାକୁ ପ୍ରାର୍ଥନା କରିଛନ୍ତି।
ପଚାରିଲେ ମୁଁ କହିବି, ପଚାରିଲେ ମୁଁ କହିବି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।